ହଁ, ନେତା ଆସିଲେ କ'ଣ ହେବ? ନେତା ନେତା ବାଟରେ, ଆମେ ଆମ ବାଟରେ, ଆମ ଦୁଃଖ କିଏ ବୁଝିବ?
କ'ଣ ଆପଣ ଭୋଟ ଦଉଛନ୍ତି ବା?
ଭୋଟ ବେଳେ ନେତା, ଭୋଟ ସରିଗଲେ ଗଲା, ନେତା କିଏ ନା ଆମେ କିଏ?
କ୍ୟାମେରା ସାମ୍ନାରେ, କ୍ୟାମେରା ସାମ୍ନାରେ ଆପଣ କୁହନ୍ତୁ।
କିଛି ନାହିଁ, ଆମକୁ କେହି ସାହାଯ୍ୟ କଲା ଲୋକ ନାହାନ୍ତି। ଆମେ ଏଥରକ ଶପଥ ନେଇଛୁ, ଜୟ ବିଜେପି ଆମର ସାରଥୀ, ସତ୍ୟ ସାରଥୀକି ଭୋଟ ଦେବୁ। କଂଗ୍ରେସ, ବିଜେଡ଼ି ଏଗୁଡ଼ା ସବୁ ଛାଡ଼ିକିରି ଆମେ ତୁଚ୍ଛ କରିଦେବୁ।
25 ବର୍ଷ ଶାସନ ଆମେ ଦେଖିଲେ ବିଜେଡ଼ିର, ତ ତାଙ୍କୁ ବି କିଛି ଚାନ୍ସ ଦେବାକୁ ପଡ଼ିବ ନା। ତ ଆମେ ଚାହୁଁଛୁ ସେଣ୍ଟରରେ ବିଜେପି ଅଛି, ଏଠି ବି ବିଜେପି ଆସୁ, ଡବଲ ଇଞ୍ଜିନ୍ ଆସୁ, ଡାଇରେକ୍ଟ ଆମ ପାଖକୁ ସବୁ କାର୍ଯ୍ୟ ଆସୁ।
ମୁଁ କହିବି, ଅନ୍ୟମାନେ କ'ଣ ଭାବୁଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ କହିବି ସେଇଟା ବୋଧେ ବାଲିକୁଦାର ସବୁଠୁ ବଡ଼ ଦୁଃଖ। ଆମ ପାଖରେ ଜଳସେଚନ ବିଭାଗର ମନ୍ତ୍ରୀ ଥିଲେ, କିନ୍ତୁ ଇରିଗେସନ୍ ଡିପାର୍ଟମେଣ୍ଟର ମନ୍ତ୍ରୀ ଥାଇକିରି ବି ଆମ ପାଖରେ ସଂଗ୍ରାମପୁର ପଞ୍ଚାୟତରେ ଏପର୍ଯ୍ୟନ୍ତ ଜଳସେଚନ ସୁବିଧା ହେଇପାରିଲାନି।
ଖରାବେଳର ତାତି ବର୍ତ୍ତମାନ କମିଛି, ସନ୍ଧ୍ୟା ହେଇଯାଇଛି, କିନ୍ତୁ ନିର୍ବାଚନୀ ଯେଉଁ ତାତି ତାହା ବର୍ତ୍ତମାନ ଗାଁ ଗାଁରେ ରହିଛି। ବର୍ତ୍ତମାନ ଆମେ ପହଞ୍ଚିଛୁ ଆସି ବାଲିକୁଦା ନିର୍ବାଚନ ମଣ୍ଡଳୀର ଯେଉଁ ସଂଗ୍ରାମପୁର ଗାଁ, ସେଠି ଆମେ ପହଞ୍ଚିଛୁ। ଏଠି ଆମେ ଲୋକଙ୍କ ଠାରୁ ବୁଝିବା ଏଠି ଲୋକଙ୍କର ମୁଡ୍ କ'ଣ ଅଛି। ଯେହେତୁ ନିର୍ବାଚନ ସମୟ ବର୍ତ୍ତମାନ ଆସିଗଲାଣି, ବର୍ତ୍ତମାନ ନେତା ଗାଁକୁ ଗଡ଼ୁଥିବେ ଏବଂ ବିଭିନ୍ନ ପ୍ରତିଶ୍ରୁତି ଦେଉଥିବେ, ବିଭିନ୍ନ କଥା କହୁଥିବେ। ସିଧାସଳଖ ଆମେ କିଛି ଲୋକଙ୍କ ସହିତ କଥା ହେବା। ଏଇଠି ଜଣେ ଭାଇ ଆମେ ଦେଖୁଛୁ, ଭାଇ ଜଣେ ବରା ବିକୁଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। କାରଣ ପ୍ରଥମେ ଆପଣ ମଧ୍ୟ ବିକିଲେ ମଧ୍ୟ ଆପଣ ଜଣେ ଭୋଟରଟିଏ ଏବଂ ଆପଣଙ୍କ ଭୋଟ ମଧ୍ୟ ଅନେକ କିଛି ଗୁରୁତ୍ୱ ବହନ କରୁଛି। ତେଣୁ ପ୍ରଥମତଃ ଆପଣ ଏଇ ଗାଁର ଲୋକ, କ'ଣ ଏଥର ନିର୍ବାଚନ କେମିତି କ'ଣ ମାହୋଲ ଅଛି,
ଆଜ୍ଞା। ସବୁ ତ ସେମିତି ଅଛି, ଆଗରୁ ଯେମିତି ସେମିତି। ଆଉ
କ'ଣ ଆପଣଙ୍କ ଗାଁରେ କିଛି ଡେଭଲପମେଣ୍ଟ ହେଇଛି, ବିକାଶ ହେଇଛି ନା ନାହିଁ?
ଡେଭଲପ କ'ଣ ହେଇଛି କାହିଁ? ରାସ୍ତା କାମ ତ ସବୁ ହେଇନି, କିଛି ହେଇନି। ଆଉ
ତ କ'ଣ ଚାହୁଁଛନ୍ତି?
ଆମ ଗାଁକୁ ତ ରାସ୍ତା କାମ ଏପର୍ଯ୍ୟନ୍ତ ହେଇପାରୁନାହିଁ।
ତ ଆଗରୁ ଯେଉଁମାନେ ନିର୍ବାଚିତ ସେମାନେ ପ୍ରତିଶ୍ରୁତି ପୂରଣ
ଇଲେକ୍ସନ ବେଳେ ସମସ୍ତେ ହଁ ହଁ, କିନ୍ତୁ କାମ ବେଳେ କିଛି ନାହିଁ।
ତ ଏଥର କ'ଣ ଚାହୁଁଛନ୍ତି, କ'ଣ ମେସେଜ ଦେବେ, କ'ଣ କହିବେ?
ରାସ୍ତା ରୋଡ଼ ତ ହେଇପାରୁନି। ଆଉ ମେନ୍ କଥା ସେଇଟା, ଆମର ବାଟକୁ ଯିବ ଗାଡ଼ି ଗୋଟେ ନାହିଁ ଆଉ।
ଠିକ୍ ଅଛି, ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଲୋକମାନେ ଏଠି ଯେଉଁ ପ୍ରତିକ୍ରିୟା ଦେଉଥିଲେ ଯେ ବିଭିନ୍ନ ସମସ୍ୟା କଥା କହୁଛନ୍ତି। ଜଣେ ଭାଇ ସେ ଯେମିତି ବ୍ୟବସାୟ କରୁଛନ୍ତି, ଆଉ ମଧ୍ୟ ଏ ଗାଁର ଲୋକ ଯେଉଁମାନେ ଅଛନ୍ତି, ଯେଉଁମାନେ କି ଚାଷୀ ଲୋକ ଅଛନ୍ତି ବା ବିଭିନ୍ନ ଯେଉଁମାନେ ଅଛନ୍ତି, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ତ ଏଇ ଗାଁର ଲୋକ, ଆପଣ ଅନେକ ସମୟ ଧରି ଭୋଟ ଦେଇ ଆସିବେଣି, ଆପଣ ବି ଚାଷ ବି କରୁଥିବେ, କିନ୍ତୁ କ'ଣ ପ୍ରକୃତରେ ଯେଉଁ ଯେତେବେଳେ 5 ବର୍ଷ ଥରେ ଆସନ୍ତି ନେତା, 5 ବର୍ଷରେ ସେ ଆଉ ଆସନ୍ତିନି, ଗାୟବ ହେଇଯାଆନ୍ତି, ନିର୍ବାଚନ ସମୟରେ ବି ଆପଣଙ୍କ ପାଖକୁ ଆସନ୍ତି, ତ ଆପଣ ଏଥର କ'ଣ କହିବାକୁ ଚାହୁଁଛନ୍ତି?
ସେ ନିର୍ବାଚନ ବେଳେ ଆସି ଟିକେ ଇଏ କରୁଛନ୍ତି, ଆଉ ତ ଅନ୍ୟ ବେଳେ କିଛି ନାହିଁ। ଆଉ କ'ଣ କରିବୁ, ଆଉ କହିବୁ କ'ଣ?
ଆପଣ କ'ଣ ସମସ୍ୟା କ'ଣ ରହିଛି ଆପଣଙ୍କର
ସମସ୍ୟା ତ ସବୁ ପ୍ରକାର ସମସ୍ୟା, ଆଉ କ'ଣ ଆଉ ସମସ୍ୟା
ଗାଁରେ? କ'ଣ ଆପଣଙ୍କ ସମସ୍ୟା କ'ଣ ଅଛି କହୁନାହାନ୍ତି?
ଗାଁରେ? ଆଉ ସମସ୍ୟା ତ ଆମର ଏଇ ଯେଉଁ ମୋର ଟିକେ ଘର ଇଏ ଟିକେ ନା, ଆମର ଆଗରୁ ଦୁଇ ବଖରା ଘର କରିଦେଇଛୁ, ସେଇଥିପାଇଁ କହିଲେ ଯେ ତୁମର ଘର ଅଛି, ଆଉ ଘର ଦିଆଯିବନି।
ଘର ମିଳିନି କାହିଁକି? ସେଟା ତ ସରକାରଙ୍କ ତରଫରୁ ଦେବା କଥା, ନିୟମ ରହିଛି।
ଏଇଆ ଏଇଆ ତ, ଆଉ କ'ଣ ଆଉ କହିବି।
ଆଉ ସବୁ ଭତ୍ତା ଫତ୍ତା ଯେଉଁ ଇଏ ସବୁ, ଆଉ ରାସନ,
ଭତ୍ତା ତ ମୋର ହେଇନି ଆଉ। ହଁ, ରାସନ ପାଇଛି।
ଆଉ ଗାଁକୁ ପାଣି ଫାଣି ସବୁ ଆସୁଛି।
ହଁ।
ଶୁଣୁଥିଲେ ନିଶ୍ଚିତ ଭାବେ। ଆଉ ମଧ୍ୟ କିଛି ନେବା। ମଉସା, ଆପଣ ବି ଦଉଛନ୍ତି ଭୋଟ ନା ନାଇଁ?
ହଁ
କ'ଣ ଏବେ ଆପଣ କ'ଣ ଚାଷ କରୁଛନ୍ତି?
ହଁ, ଏ ଚାଷ ଆମେ ଆଉ ମୂଲିଆ ଲୋକ, ଆମେ ଆଉ କ'ଣ କରିବୁ?
ଆଉ ମିଳୁଛି ନା ନାଇଁ ଆପଣଙ୍କର ଭତ୍ତା ଫତ୍ତା ସବୁ ମିଳୁଛି ନା ନାଇଁ?
ହଁ, ଇଏ ଆମର ଭତ୍ତା, ଆମ ଭତ୍ତା ଇଏ ହେଲା, ଆମ ଘର ବି ମିଳିଲା ଏପର୍ଯ୍ୟନ୍ତ।
ଘର ମିଳିନି କାହିଁକି?
ଘର ଦେଲା, ଆମ ଘରକୁ ନେଇକି ଇଏ କରିଦେଲେ ଆମର ସେଠି।
କ'ଣ ହେଇଛି ସମସ୍ୟା କ'ଣ କହୁଥିବେ ନା ନାଇଁ?
ଆଉ ସେ ଦେଖିଲେ ହଁ ହେବ, ଯାଉ କ'ଣ ନା ହେବ। ଆଉ ମୋର ଗୋଟେ ଆସି ମୋତେ 61 ବର୍ଷ ହେଲେ ମୋର ଭତ୍ତାଟେ କରେଇ ନେଲେନି ନା।
କରଉନାହାନ୍ତି। ଘର କାହିଁକି ମିଳିନି? ଆପଣ ତ ମିଳିବା କଥା, ପ୍ରଥମ ମିଳିବା।
ମୋ ଘରକୁ ନେଇ ସିଆଡ଼େ ବିକିକି ଖାଇଲେ।
ବିକିକି ଖାଇଦେଲେ?
ହଁ,
ଆପଣ ଅଭିଯୋଗ କଲେନି? ଯେଉଁ ନେତା ଆସୁଛନ୍ତି ଯେତେବେଳେ ଆପଣଙ୍କୁ ଭୋଟ ମାଗିବାକୁ, ସେତେବେଳେ ଆପଣ ଜବାବ ମାଗୁନାହାନ୍ତି?
ନା କରିଦେବୁ ଆମେ। ହଁ, ଯେତେ ଭୋଟ ପାଇଁ ଆସିବେ ସେତେ କହିବେ ଆମେ କରିଦେବୁ, ସଇଲା। ଆଉ କ'ଣ, ଭୋଟ ନେଇଗଲେ ସଇଲା, ଆଉ କିଛି ନାହିଁ।
ଏଥର କ'ଣ କହିବେ?
ଆଉ କ'ଣ, ଆମେ ତ ସେଇ ଆଗ ଉତ୍ତର ସେଇ ଦେବୁ, ଆଉ କ'ଣ କହିବୁ? ଆଉ ଆମର ଘର କରେ ଇଏ କରିଦେବୁ। ତେଣୁ ଆମର ଭତ୍ତାଟେ ଏପର୍ଯ୍ୟନ୍ତ ଆମେ ପାଇଲୁନୁ। 60।
ବଡ଼ ବିଡ଼ମ୍ବନାର କଥା, 60 ବର୍ଷ କ୍ରସ୍ କରିଗଲାଣି କିନ୍ତୁ ଭତ୍ତାଟିଏ ମିଳିପାରୁନି, ଆଉ ଘର କଥା ତ ଛାଡ଼ନ୍ତୁ। ଆଉ ମଧ୍ୟ କିଛି ଅଛନ୍ତି ଏଇ ଗାଁର ଯୁବଗୋଷ୍ଠୀ, ସିଧାସଳଖ ପଚାରିବା। ଆଜ୍ଞା, ଆପଣ ତ ଯୁବଗୋଷ୍ଠୀ ଆଉ ଯୁବକଙ୍କ ଭୂମିକା ନିର୍ବାଚନରେ ଅଧିକ ଥାଏ, ଆଉ ଆପଣଙ୍କ ଗାଁ ବି ଆମେ ଦେଖୁଥିଲୁ କାହାର କିଛି ଅନେକ ସମସ୍ୟା ଅଛି, ତଥାପି ଆପଣ କ'ଣ ଏବେ ବି ଆପଣଙ୍କ ଗାଁରେ ସମସ୍ୟା ଅଛି ଏବଂ ଆପଣ କ'ଣ ଚାହୁଁଛନ୍ତି ଏଥର?
ଆମେ ଚାହୁଁଛୁ ପରିବର୍ତ୍ତନ ପାଇଁ, ଆମେ ଚାହୁଁଛୁ, କାହିଁକିନା ପରିବର୍ତ୍ତନ ନହେଲେ କିଛି ହେଇପାରିବ ନାହିଁ। ଆଉ ମୋଦି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଜନକଲ୍ୟାଣ ହିତକର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଥିପାଇଁ ଆମେ ଚିନ୍ତା କରୁଛୁ ଭାରତୀୟ ଜନତା ପାର୍ଟି ପାଇଁ କି ଓନ୍ଲି ଓପନ୍ ସପୋର୍ଟ କରିବା ପାଇଁକା। ଆଉ ସମସ୍ୟା, କିନ୍ତୁ ସମସ୍ୟା ଗାଁରେ ସମସ୍ୟା ଦେଖିଲେ ବହୁତ ସମସ୍ୟା ଅଛି।
ଠିକ୍ ଅଛି ଯେ, କିନ୍ତୁ ଆପଣଙ୍କ ସମସ୍ୟା କ'ଣ ଅଛି?
ଦୁର୍ନୀତି କହିଲେ ସଂଗ୍ରାମପୁର ପଞ୍ଚାୟତରେ ଗନ୍ତାଘର, ଏଠି ଯୋଜନା ମାଳମାଳ କିନ୍ତୁ କାମ ନାହିଁ। ଗୋଟେ ସପୋଜ ଆପଣ ଦେଖନ୍ତୁ, ଗୋଟେ ପାଣି ଟାଙ୍କି ସେଠି ହେଇଛି। ସେ ପାଣି ଟାଙ୍କି 2022 ମସିହାରେ ଆଧାର କାର୍ଡ଼ ନେଇଥିଲେ ଆମର ଯେଉଁ ଆମର କଣ୍ଟ୍ରାକ୍ଟର। 2023 ହେଇଗଲା, 2024ରେ 8 ଦିନ ହେଲା ପାଣି ଆସୁଛି। ସେ 8 ଦିନ ପାଣି ଆସିବା ଭିତରେ ସେ 8 ଦିନ ପାଣି ବି ସେ ଠିକ୍ ନାହିଁ। ପାଣି ସମସ୍ୟା, କେନାଲ ବି ସମସ୍ୟା। ଚାଷୀମାନେ ଚାଷ କଲା ବେଳକୁ ତାଙ୍କର ପାଣି ବି ବିଲରେ ସଫିସିଏଣ୍ଟ ଆସିପାରୁନି, ଯାହାକି ପାଖ କେନାଲ ପାଖ ଜମି ଚାଷ ହେଇଯାଇପାରୁଛି, କିନ୍ତୁ ଉପର ଜମି ପାଖକୁ ଚାଷ ନାହିଁ। କି ଏଠି ବୋରୱେଲ୍ ଫୋରୱେଲ୍ କିଛି ବି ନାହିଁ, କି ମାନେ ପାଣିର ମାନେ ସୁବିଧା କହିଲେ କିଛି ହିଁ ନାହିଁ।
ତ ଏଥର ଯିଏ ଆସିବେ ଜନପ୍ରତିନିଧି, ତାଙ୍କୁ ଭାବୁଛନ୍ତି ଆପଣଙ୍କ ପ୍ରତିଶ୍ରୁତି ପୂରଣ କରିବେ ବୋଲି ନୂଆ ଯାହାଙ୍କୁ?
ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ, ମାନେ ଆମର ଭରସା ରହୁଛି ସେ ପ୍ରତିଯୋଗୀ ଉପରେ ଯେ ସେ ନିଶ୍ଚିନ୍ତ କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବେ ବୋଲିକି ନିଶ୍ଚିନ୍ତ ଭରସା ଅଛି।
ଠିକ୍ ଅଛି, ନିଶ୍ଚିତ ଆଉ ମଧ୍ୟ କିଛି ପ୍ରତିକ୍ରିୟା ନେବା ଏଇ ଗାଁର ଲୋକ, ଏଇ ଗାଁର ଲୋକଙ୍କ ଠାରୁ ନେବା। ଆପଣ ତ ଏଇ ଗାଁର ଲୋକ, ଆପଣ ତ ଭୋଟ ବି ମଧ୍ୟ ଅନେକ ସମୟରେ ଦେଇ ଆସିଥିବେ। ନେତା ଗଲେଣି, କେତେ ନେତା ଗଲେଣି, କେତେ କିଏ ଗଲେଣି, ଏଥର ଆଉ ପୂର୍ବ ନିର୍ବାଚନରେ କ'ଣ ଫରକ ଦେଖୁଛନ୍ତି ଆପଣ?
ନିର୍ବାଚନ ସମୟରେ ନେତା ଆସନ୍ତି ତାଙ୍କ ନିଜ ସ୍ୱାର୍ଥ ପାଇଁ, ତାପରେ ଆଉ କେହି ତାଙ୍କୁ ଦେଖିବାକୁ ମିଳେନି କି ସେମାନେ ଆଉ ଜନସାଧାରଣ ଚିହ୍ନି ପାରନ୍ତିନି। ମୋଟାମୋଟି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କିଏ ଚାହୁଁଥିବ, ମୋର ସେଇଟା ନାହିଁ। କିନ୍ତୁ ମୁଁ ଚାହେଁ ସାମୂହିକ ସ୍ୱାର୍ଥ, ଚାଷୀଙ୍କୁ ଜଳସେଚନ ସୁବିଧା, ବେକାରୀ ସମସ୍ୟା ଦୂର କିପରି ହେବ, କିପରି ମେଡ଼ିକାଲର ସୁବିଧା ହେବ କି ସାଧାରଣ ଲୋକ ସେ ସୁବିଧା ପାଇବେ, ଏଗୁଡ଼ାକ ଦରକାର। ଶିକ୍ଷା ବ୍ୟବସ୍ଥା, ସରକାରୀ ସ୍କୁଲକୁ ଶିକ୍ଷା ବ୍ୟବସ୍ଥାର ଉନ୍ନତିକରଣ କରାଯିବ, ଯେମିତି ସାଧାରଣ ଗରିବ ପିଲାଟେ ବି ପାଠ ପଢ଼ିକିରି ଭବିଷ୍ୟତକୁ ତାର ଚିନ୍ତା କରିବ।
କିନ୍ତୁ ହଁ, ସେଇ ଯେଉଁ ଜିନିଷଟା ଆପଣ କହିଲେ, ପୂର୍ବରୁ ମଧ୍ୟ ନେତା ଆସିଥିବେ, ଆପଣଙ୍କୁ ଏ ପ୍ରତିଶ୍ରୁତି ଦେଇଥିବେ,
ହଁ, ବହୁତ ଆସିଛନ୍ତି, ଦେଖା ସେ ନିର୍ବାଚନ ଦେଖା ଦିଅନ୍ତି, ତାପରେ ଆଉ ମିଳନ୍ତିନି, ଆଉ କୁଆଡ଼େ ଦେଖିବାକୁ ମିଳେନି।
5 ବର୍ଷ ଉଭାନ ହେଇଯାଆନ୍ତି। ତ ଏଥର କ'ଣ ଆପଣ ବିଚାର କରୁଛନ୍ତି, କ'ଣ କେମିତି ନେତାମାନଙ୍କୁ କେମିତି ଜବାବ ଦେବେ
ଜବାବ କ'ଣ, ଆମେ ତ ଜାଣୁ ସେଇଆ ହେଉଛି, ସେଇଆ ହେବ, ଆଉ କ'ଣ ଜବାବ ଦେବ? ଆଜି ନେତା ଆଜି ଏ ଦଳରେ, କାଲି ରାତି ବେଲା ସେ ଦଳରେ। ଆଉ କେଉଁ ନେତା କ'ଣ ସ୍ଥିର ଅଛନ୍ତି ନା ଦଳ କ'ଣ ସ୍ଥିର ଅଛି? ଖାଲି ଲୋକ ଜାଣିବାକୁ ନେତା ଆଜି ଗୋଟେ ଦଳ, ରାତି ବେଳା ଆଉ ଗୋଟେ ଦଳ।
ଏଥର?
ତାଙ୍କ ସ୍ୱାର୍ଥ ପାଇଁ ନା ଯାଉଛନ୍ତି ନା ସମସ୍ତଙ୍କ ସ୍ୱାର୍ଥ ପାଇଁ ଯାଉଛନ୍ତି?
ଠିକ କଥା, ନେତାଟିଏ ତାଙ୍କ ସ୍ୱାର୍ଥ ଦେଖୁଛନ୍ତି, କିନ୍ତୁ ଏଠି ଜନତା ହତାଶ ରହୁଛନ୍ତି। ବିଭିନ୍ନ ସମସ୍ୟା କଥା ଯେମିତି କହୁଥିଲି, ଆମେ ଦେଖୁଛେ ବର୍ତ୍ତମାନ ନିର୍ବାଚନୀ ମାହୋଲ, ବିଜେପି, ବିଜେଡି ଆଉ କଂଗ୍ରେସ ବର୍ତ୍ତମାନ ଯେଉଁ ପ୍ରାର୍ଥୀ ରହିଛନ୍ତି ସେମାନେ ଗାଁକୁ ଛୁଟୁଛନ୍ତି। କିନ୍ତୁ ପୂର୍ବ ବର୍ଷ ଗୁଡ଼ା ମଧ୍ୟ ସେମିତି ଆସୁଥିଲେ, ସେମିତି ଅନେକ ପ୍ରତିଶ୍ରୁତି, ମାଳମାଳ ପ୍ରତିଶ୍ରୁତି, ମାଳମାଳ ଲୋଭନୀୟ ଅଫର ଦେଉଥିବେ, କିନ୍ତୁ ତାହା କେତେ ଦୂର ଆପଣଙ୍କ ଗାଁରେ ପୂରଣ ହେଇଛି ଏବଂ ଏଥର ଆପଣ କ'ଣ ଚାହୁଁଛନ୍ତି?
ଗାଁରେ କିଛି ପୂରଣ ହେଇଛି, କିଛି ପୂରଣ ହେଇନି। ବହୁତ କାମ ହେଇଛି, ଆଉ କିଛି କାମ ରହିଯାଇଛି। ତାପରେ ଲୋକଙ୍କ କଥା କ'ଣ, ଆମର କହିବା କଥା ଯେ ନିର୍ବାଚନ ଆମର ଗାଁର ଗୋଟେ ପୁଅ ଛିଡ଼ା ହେଇଛି, ସେ ଯେଉଁ ଦଳର ହଉ, କିନ୍ତୁ ଗାଁ ପୁଅକୁ ଆମେ ଭୋଟ ସମର୍ଥନ କରିବୁ। ତେଣୁକରି ସେ ସତ୍ୟସାରଥୀ ମହାନ୍ତି, ସେ ଯେଉଁ ଦଳର ହୁଅନ୍ତୁ, କିନ୍ତୁ ଗାଁ ପୁଅ ଦୃଷ୍ଟିରୁ ଆମେ ତାକୁ ସମର୍ଥନ କରିବୁ।
କିଏ କିଏ ଛିଡ଼ା ହେଇଛନ୍ତି?
ତେଣୁକରି
ନାଇଁ, ସମର୍ଥନ କରିବେ ଠିକ୍ ଅଛି, ସେମାନେ ଆପଣଙ୍କୁ ଆପଣ ଦୁଃଖ ସୁଖରେ ଛିଡ଼ା ହେବେ ତ?
ଦୁଃଖ ସୁଖ ଶୁଣୁ, ସମସ୍ତେ କହୁଛନ୍ତି ଦୁଃଖ ସୁଖରେ XYZ ଯିଏ ଆସି କହୁଛନ୍ତି ଦୁଃଖ ସୁଖରେ ଠିଆ ହେବୁ, କିନ୍ତୁ ଅଧେ ଠିଆ ହେଉଛନ୍ତି, ଅଧେ ଠିଆ ହେଉନାହାନ୍ତି। ତେଣୁକରି ଆମେ ଗାଁ ପୁଅ ଦୃଷ୍ଟିରୁ ଆମେ ଏଥର ଚାନ୍ସ ଦେବୁ। ତେଣୁକରି ଭଗବାନ ଯାହା କରିବେ ସେ ତ ଉପର ବାଲା ହାତରେ କଥା। ତେଣୁ
ତଥାପି ଗାଁରେ କ'ଣ ସମସ୍ୟା ରହିଯାଇଛି ଯେଉଁଗୁଡ଼ା ପୂରଣ ହେବା ଦରକାର ଆପଣ ଭାବୁଛନ୍ତି? ଆପଣଙ୍କ ଗାଁ ପୁଅଟି ଆସିଲେ ଆପଣଙ୍କ କଥା ଗୁଡ଼ା ବୁଝିବ, ଯେମିତି ସେ କହୁଥିଲେ ଲିଫ୍ଟ ଇରିଗେସନ୍ କଥା କହୁଥିଲେ, ହେଇପାରୁନି, ପାନୀୟ ଜଳ ଯେମିତି ରହୁଛି, ଆଉ କ'ଣ ସମସ୍ୟା ରହିଛି ଯେମିତି?
ଆଉ ବହୁତ ଛୋଟ ଛୋଟ ବଡ଼ ବଡ଼ ସମସ୍ୟା ଅଛି, କିନ୍ତୁ କିଛି ବହୁତ ହେଇଛି କାମ, ବହୁତ ହେଇଛି, ଆଉ ଅଳ୍ପ କିଛି ରହିଯାଇଛି। ଯଦି ଗାଁ ପୁଅ ଆସିବେ, ତାପରେ ସେ ଯଦି ଆମ ସମସ୍ୟା ଯେତିକି ଅଛି ସେ ପୂର୍ଣ୍ଣ କରିବେ କହିଛନ୍ତି। ଆଉ ଆମ।
ଠିକ୍ ଅଛି, ସେ ଯେଉଁ କଥା କହୁଥିଲେ, ଅନ୍ୟ ବି ଆମେ ନେବା ପ୍ରତିକ୍ରିୟା, ଯେଉଁ ଏଇ ଗାଁର ଭୋଟର ଯେଉଁମାନେ ଅଛନ୍ତି ତାଙ୍କଠାରୁ ପ୍ରତିକ୍ରିୟା ନେବା ଯେ ସେମାନଙ୍କର ମୁଡ୍ ଏଥର କ'ଣ ରହିଛି। ଯେହେତୁ ନିର୍ବାଚନୀ ସମୟ, ଏଥର ଭୋଟର ହିଁ ଭଗବାନ, ଆଉ ଭୋଟରଙ୍କ ଗୋଡ଼ ତଳକୁ ଆସିବେ ନେତା ଆଉ ଜନପ୍ରତିନିଧି। ତ ଏଥର କେମିତି ଦେଖୁଛନ୍ତି ନିର୍ବାଚନ, ଆପଣ କ'ଣ ଚାହୁଁଛନ୍ତି ଏଥର?
ସଂଗ୍ରାମପୁର ପଞ୍ଚାୟତ ଆଜିକି 5 ବର୍ଷ ହେଇଗଲା ଯାହା କରି ଚାଲିଛି, ଇଏ ପର୍ଯ୍ୟନ୍ତ ତା'ର ସୁରକ୍ଷିତ କିଛି ନାହିଁ। ଇଏ ପର୍ଯ୍ୟନ୍ତ ଗୋଟେ ମୂଲିଆ ମଜୁରିଆ ଯେଉଁ ହିସାବରେ ଚାଲୁଥିଲା, 5 ଟଙ୍କା ଚାଉଳ ପାଇକିରି ଟଙ୍କିକିଆ ଚାଉଳ ପାଇଲେ 20 ଟଙ୍କା ହରେଇଲେ, ଯେହେତୁ କାମଧନ୍ଦା କିଛି ନାହିଁ, ରାସ୍ତାଘାଟ ନଷ୍ଟ ହେଲା, ଏନି ଟାଇମ୍ ରାଜନୀତିରେ ବୁଲିଲେ ଟଙ୍କାଟାକାର ଇନକମ୍ ବାଟ କିଛି ଦେଖିଲେ ନାହିଁ। ଏଣିକି ଆଗକୁ 5 ବର୍ଷ ଭିତରେ କ'ଣ କରିବେ ନ କରିବେ, ସବୁ ବର୍ଷ ତ ଆସୁଛନ୍ତି, କେଉଁ 5 ବର୍ଷ ପାଇଁ ଲାଇଟ୍ ଘୁରାଇ ଦେବୁ, ଇଲେକ୍ଟ୍ରିକ୍ ଜଳେଇ ଦେବୁ, କିନ୍ତୁ କାମର କିଛି ମୂଲ୍ୟ ନାହିଁ।
ତ କ'ଣ ଚାହୁଁଛନ୍ତି?
ଏଣିକି ବଦଳେଇବୁ ଆଉ 5 ବର୍ଷ 10 ବର୍ଷ ତାକୁ ଗତ କଲୁ, ଏଣିକି ବଦଳେଇବାକୁ ଚେଷ୍ଟା କରୁଛୁ। ଆଉ
ତ ଆପଣ ଯେଉଁ ଭାବୁଛନ୍ତି ବଦଳେଇଲେ ବି ଆପଣଙ୍କ ସମସ୍ୟା ସେମାନେ ଶୁଣିବେ ତ?
ହେଇପାରେ, କାହିଁକିନା ଯେତେବେଳେ 10 ବର୍ଷ 20 ବର୍ଷ ଏମିତି ଅନୁତାପ କରିସାରିଲୁଣୁ, ଏଣିକି ଚେଞ୍ଜ ହେଇଯାଇପାରେ।
ନିଶ୍ଚିତ ଭାବେ ଅନେକ ସମସ୍ୟା ଗ୍ରାମବାସୀଙ୍କର ଅଛି, ଯେମିତିକି କହୁଥିଲେ, ଏବଂ ବର୍ଷ ପରେ ବର୍ଷ ବିତିଛି, ଲୋକଙ୍କର ସମସ୍ୟା ଶୁଣିପାରି ନାହାନ୍ତି ଯେଉଁମାନେ ଜନପ୍ରତିନିଧି, ତାଙ୍କ କାନକୁ ଶୁଣା ହେଇନି। ସେ ତ କେବଳ ନିର୍ବାଚନ ସମୟରେ ସେମାନେ ଆସି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଉଛନ୍ତି। ଆଜ୍ଞା, ଆମ ସହିତ ଆଉ ଜଣେ ଭାଇ ଅଛନ୍ତି। ଆପଣ ଏଇ ଗାଁର ଲୋକ, କ'ଣ ଆପଣଙ୍କର ଘର ଫର ସବୁ ମିଳିଛି?
ଆଜ୍ଞା, ଘର ଦ୍ୱାର ନାହିଁ, ଗରିବ ପିଲା ଆମେ, କାମଧନ୍ଦା କରି ଖଟି ଖାଉଛୁ। ଘର ଦ୍ୱାର ଆଜି ପର୍ଯ୍ୟନ୍ତ ହେଇପାରିଲାନି 5 ବର୍ଷ ଭିତରେ।
କାହିଁ ହେଇପାରିଲାନି, କ'ଣ ଅସୁବିଧା?
ଦେଲେ ନାହିଁ, କ'ଣ କ'ଣ ପାଇଁ ଦେଲେ ନାହିଁ, କିଛି କଲେନି। ଆମେ ଫର୍ମ ପକେଇଲୁ।
ଆପଣ ବୁଝିଛନ୍ତି ଯାଇ ଯେଉଁ ଆପଣଙ୍କର ବ୍ଲକରେ ଇଏରେ ସବୁ ଯାଇ ବୁଝିଛନ୍ତି?
ହଁ, ଆମେ ଯାଇପାରିଲୁନୁ।
ହଁ ହଁ
ସରପଞ୍ଚକୁ କହିବୁ, ସରପଞ୍ଚକୁ କହିବୁ, ସରପଞ୍ଚ ଯାଇକରି ବୁଝା ସବୁ ଶୁଣା କରିକିରି ଆମକୁ ଜଣେଇବା କଥା। ଆମକୁ ଜଣାଶୁଣା ନାହିଁ।
କ'ଣ ସେ କହିଲେ, କ'ଣ କହୁଛନ୍ତି?
ହଁ, ମିଳିବ, ଆଗକୁ ମିଳିବ।
ଆଉ କ'ଣ ରାସନ ନା ଆଉ ଖାଲି ମିଳୁଛି?
ହଁ, ଖାଲି ରାସନ ମିଳୁଛି, ଘର ମିଳୁନି।
ଘର ମିଳିନି। କ'ଣ ଏଥର କରିବେ ଯେତେବେଳେ ନେତା ଆସିବେ ଆପଣଙ୍କ ଦୁଆରକୁ ଭୋଟ ମାଗିବା ପାଇଁ, ଆପଣଙ୍କୁ କହିବେ, ସେତେବେଳେ ଆପଣ ତାଙ୍କୁ କ'ଣ କହିବେ?
ଆପଣଙ୍କୁ ଜଣେଇବୁ, ଯିଏ ଭୋଟରେ ଠିଆ ହୁଅନ୍ତି ତାଙ୍କୁ ଆମେ ଜଣେଇବୁ, ଆମର ଏମିତି ଘର ଦ୍ୱାର ନାହିଁ, ଭଲ ମନ୍ଦ ନାହିଁ, ଆଗକୁ ଆମକୁ କ'ଣ କରିବେ ନ କରିବେ, ଆମକୁ ଯଦି ପ୍ରସ୍ତୁତି ଦେବେ ଆମେ ଆପଣଙ୍କ ଦ୍ୱାର ମୁହଁରେ ଠିଆ ହେବୁ ଆଜ୍ଞା।
ଠିକ୍ ଅଛି, ଯେଉଁ କଥା କହୁଥିଲେ ଏଇ ଗାଁର ଲୋକମାନେ। ଆଉ ଜଣେ ମଧ୍ୟ ଆମ ସହିତ ବରିଷ୍ଠ ଅଛନ୍ତି ଗ୍ରାମବାସୀ।
ଆଜ୍ଞା
ଆଜ୍ଞା, ଆପଣ ପାଉଛନ୍ତି ଭତ୍ତା, ପାଉଛନ୍ତି ତ?
ଆଜ୍ଞା,
ଭତ୍ତା ପାଉଛନ୍ତି?
ପାଉଛି।
ଆଉ ଗାଁରେ କ'ଣ ସମସ୍ୟା ଅଛି?
ଗାଁରେ ସମସ୍ୟା ଯେତିକି ଭଲ ସେତିକି ମନ୍ଦ। ମରିବେ କି ହାଣିବେ କି କୁଟିବେ, ଏଗୁଡ଼ା ବଡ଼ ସମସ୍ୟା ସବୁ ଗାଁ ଗହଳିରେ ଦେଖାଗଲାଣି, ଜାଣିଲେ କି? ଗୋଟେ ଭଲ ମନ୍ଦ କାମ ନେତାଙ୍କୁ କହିଲେ କି ଭଲ ମନ୍ଦ କଲେ ତା ଦେହରେ କିଛି କାମ ନାହିଁ। ତେଣୁ ତ ଆଉଥିବ ଗାଁ ରୋଡ଼ ଭଲ ମନ୍ଦ ଅଟୁ ଅଟୁ ସବୁ ଦେଖୁଥିବ, ଆଉ ଯେମିତି ସବୁ ସମସ୍ୟା। ମୋର ବି ଏବେ ଚାଳ ଘର, ସେ କଥା ଆଉ କାହିଁ ଆଉ କହିଲେ କ'ଣ ହେବ?
କାହିଁକି ଆପଣ ତ ନାଇଁ, କୁହନ୍ତୁ କୁହନ୍ତୁ, ଆପଣ କ୍ୟାମେରା ସାମ୍ନାରେ
ନାଇଁ, କିଛି ନାହିଁ। ଆମକୁ କେହି ସାହାଯ୍ୟ କଲା ଲୋକ ନାହାନ୍ତି।
ଆପଣ କୁହନ୍ତୁ।
ଆମେ ଏଥରକ ଶପଥ ନେଇଛୁ, ଜୟ ବିଜେପି ଆମର ସାରଥୀ, ସତ୍ୟ ସାରଥୀକି ଭୋଟ ଦେବୁ। କଂଗ୍ରେସ ବିଜେଡ଼ି ଏଗୁଡ଼ା ସବୁ ଛାଡ଼ିକିରି ଆମେ ତୁଚ୍ଛ କରିଦେବୁ।
ପୂର୍ବରୁ ଆପଣ ଦେଇଥିଲେ ଭୋଟ, କିନ୍ତୁ ଆପଣଙ୍କ କଥା ଶୁଣି ନାହାନ୍ତି ସେମାନେ।
ଶୁଣି ନାହାନ୍ତି। ମୁଁ ହେଉଛି କଂଗ୍ରେସ ଲୋକ।
ହଁ, କାହିଁ ଶୁଣିଲେନି ଆପଣ ତ?
ନାଇଁ, ସେମିତି ତା ଦେହରେ ଅଛି ନା ଆଉ କେତେ ସେମିତି ଆଉ
ଆପଣ ସିଧା କ୍ୟାମେରାରେ କୁହନ୍ତୁ, ଯାହା କହିବେ ଆପଣ ସେ କ୍ୟାମେରା ବାଜିବ।
ଯେତିକି ଲୋକ ବିରୋଧୀ ସେତିକି ଲୋକ ଭଲ। ଏମିତି ହିଁ ଦଳ ଚାଲିଛି ନା ନାଇଁ, ଇଏ ଆଡ଼େ ସିଏ ତା ଆଡ଼େ, ଏଇ ହିସାବରେ ସବୁ ଚାଲିଛି। ଆଉ ଗୋଟେ ଭଲ ମନ୍ଦ କଥା କ'ଣ କହିଲା ବେଳକୁ କିଛି କରିବା କରି ନାହିଁ। ହଁ ହଁ, ସବୁ ଜାଣିଲ କି, ଏମିତି ହିଁ ସମସ୍ୟା କଥା କାହିଁ କହିବୁ,
ସମସ୍ୟା ଉପରେ ସମସ୍ୟା ଲୋକଙ୍କର। ଆଉ ଯୁବଗୋଷ୍ଠୀ ମଧ୍ୟ ଅଛନ୍ତି।
ଜବର ସମସ୍ୟା।
ଯୁବଗୋଷ୍ଠୀ ଗୋଟେ ହେଉଛି ନିର୍ବାଚନରେ ଗୋଟେ ବଡ଼ ଭୂମିକା ନିର୍ବାହ କରିଥାନ୍ତି। ଆପଣ ମଧ୍ୟ ଯୁବଗୋଷ୍ଠୀ 2 3 ଥର ଯାହା ବି ହଉ ଯେତେଥର ହଉ ଭୋଟ ଦେଇଥିବେ। ତ ଆପଣ ଏଥର କ'ଣ ଚାହୁଁଛନ୍ତି, ଆପଣଙ୍କ ମୁଡ୍ଟା କ'ଣ? ଆମେ ତ ଦେଖିଲୁ ଗ୍ରାମବାସୀମାନେ ତାଙ୍କର ସମସ୍ୟା କଥା କହିଲେ, ବୃଦ୍ଧ ବୃଦ୍ଧାମାନେ ତାଙ୍କର କହିଲେ, ଆପଣ କ'ଣ ଏଥର ଆପଣଙ୍କର ଚାହୁଁ?
ପରିବର୍ତ୍ତନ ଚାହୁଁଛୁ। ମୁଖ୍ୟ କଥା ହେଉଛି ଏତେ ବର୍ଷ ଶାସନ ବିଜେଡ଼ି, ତା ପୂର୍ବରୁ କଂଗ୍ରେସ, କିନ୍ତୁ ପଞ୍ଚାୟତର କିଛି ଏପର୍ଯ୍ୟନ୍ତ ଉନ୍ନତି ହେଇପାରିଲା ନାହିଁ। ମୁଁ କହୁଛି ଆମ ଘର ପାଖରେ ରାସ୍ତା ଏପର୍ଯ୍ୟନ୍ତ 1947 ମସିହା ଦେଶ ସ୍ୱାଧୀନ ହେଲାଣି, କିନ୍ତୁ ରାସ୍ତା ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିଲାନି। ଯେ ସରପଞ୍ଚ ଆସୁଛନ୍ତି, MLA ଆସୁଛନ୍ତି, ଯାଉଛନ୍ତି, କିନ୍ତୁ ରାସ୍ତା କମ୍ପ୍ଲିଟ୍ ହେଇପାରିଲାନି। ପାଣି ଟାଙ୍କି ହେଲା, ପାଣି ଆସୁନି। ତାପରେ ଆମର ଦେଖନ୍ତୁ ବାଲିକୁଦାରେ ଏତେ ବଡ଼ ହସ୍ପିଟାଲ ହେଲା, କିନ୍ତୁ ଡକ୍ଟର ନାହାନ୍ତି। ରୋଗୀ ଯାଉଛନ୍ତି, ବାଟରେ ଗଲାବେଳକୁ ମରିଯାଉଛନ୍ତି। କ'ଣ ପାଇଁ? ମନ୍ତ୍ରୀ ଥାଇ, ଘର ପାଖରେ ମନ୍ତ୍ରୀ ଥାଇକି କିଛି ବି ଉନ୍ନତି ହେଲାନି। କାହିଁ ଆମେ ରଖିବୁ ସେ ସରକାରକୁ? ତେଣୁ ବଦଳେଇବାକୁ ଚାହୁଁଛୁ। ଆମେ ଚାହୁଁଛୁ ବିଜେପି ଆସୁ, ସତ୍ୟ ସାରଥୀ ହଉ, ସତ୍ୟର ଜୟ ହଉ,
ଖାଲି ଖାଇ ଖାଇ ସଫା।
ସତ୍ୟ ଠିକ୍ ଅଛି, ଆପଣ କହିଲେ ସତ୍ୟସାଥୀ ହୁଅନ୍ତୁ, ଠିକ୍ ଅଛି, ପରିବର୍ତ୍ତନ ଗୋଟେ ଆହ୍ୱାନଟା ଠିକ୍, କିନ୍ତୁ ସିଏ ସେଇଭଳି କାମ କରିବେନି ବୋଲି ଆପଣ କେମିତି ଭାବୁଛନ୍ତି?
ଆସୁ। ନାଇଁ, ଆମେ ବା ଦେଖିବା ନା।
ହଁ,
ତ 25 ବର୍ଷ ଶାସନ ଆମେ ଦେଖିଲେ ବିଜେଡ଼ିର, ତ ତାଙ୍କୁ ବି କିଛି ଚାନ୍ସ ଦେବାକୁ ପଡ଼ିବ ନା। ତ ଆମେ ଚାହୁଁଛୁ ସେଣ୍ଟରରେ ବିଜେପି ଅଛି, ଏଠି ବି ବିଜେପି ଆସୁ, ଡବଲ ଇଞ୍ଜିନ୍ ଆସୁ, ଡାଇରେକ୍ଟ ଆମ ପାଖକୁ ସବୁ କାର୍ଯ୍ୟ ଆସୁ, କାମ ଆସୁ, ଡାଇରେକ୍ଟ ହଉ। ଯେଉଁ ବାଟରେ ବାଟ ମରଣା ହେଉଛି ସେଇଟା ନ ହଉ, ଆଉ ପିସି କାରବାରଟା ବନ୍ଦ ହଉ।
ନିଶ୍ଚିତ ଭାବେ ଯେଉଁ କଥା କହୁଥିଲେ, ବାଲିକୁଦା ଯେଉଁଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସେଠି ଅନେକ ସମସ୍ୟା। ଲୋକମାନେ ଯେତେବେଳେ ଯାଉଛନ୍ତି ସ୍ୱାସ୍ଥ୍ୟ ସେବା ପାଇଁ, ସେତେବେଳେ ସ୍ୱାସ୍ଥ୍ୟ ସେବାଟିଏ ମିଳୁନି ଏବଂ ସେମାନେ ଜଗତସିଂହପୁର, କଟକ ଦୌଡ଼ୁଛନ୍ତି, ଯାହା ଏଇଟା ଗୋଟେ ବଡ଼ ପ୍ରମୁଖ ସମସ୍ୟା ରହିଛି। ଏଇ ଗାଁର ଆଉ କିଛି ମାଉସୀ ଅଛନ୍ତି। ଆଜ୍ଞା ମାଉସୀ, କ'ଣ ଭଲ ଅଛନ୍ତି?
ହଁ, ଭଲ ଅଛି ବାବା।
କେତେ ବୟସ ହେଲାଣି?
ମୋତେ ବୟସ 75 ହେଲାଣି।
75 ହେଲାଣି।
ଆଜ୍ଞା।
ଆଉ କ'ଣ ନେତା ଏବେ ତ ଗାଁକୁ ଆସିଥିବେ ନା ନାଇଁ ଆସୁନାହାନ୍ତି?
ହଁ, ନେତା ଆସିଲେ କ'ଣ ହେବ? ନେତା ନେତା ବାଟରେ, ଆମେ ଆମ ବାଟରେ, ଆମ ଦୁଃଖ କିଏ ବୁଝିବ?
କ'ଣ ଆପଣ ଭୋଟ ଦେଉଛନ୍ତି ବା?
ଭୋଟ ବେଳେ ନେତା, ଭୋଟ ସରିଗଲେ ଗଲା, ନେତା କିଏ ନା ଆମେ କିଏ? ଆମକୁ ନେତା ଚିହ୍ନିବେ ନାହାନ୍ତି।
ଆଉ ଯେତେବେଳେ ଭୋଟ ମାଗିବାକୁ ଆସୁଛନ୍ତି, ଆପଣ ତାଙ୍କୁ ଦୁଃଖ ଜଣାଉନାହାନ୍ତି?
ଦୁଃଖ ଜଣେଇଲେ କ'ଣ ହେବ? ହଁ କରିଦେବୁ ନା।
କରୁନାହାନ୍ତି? ଏଥର ମାଗିବେ, ଜବାବ ମାଗିବେ?
ମୋର ଗୋଟିଏ ଝିଅ ଅକର୍ମାନିଆ, ମୋ ବେକରେ ବନ୍ଧା, ଖଣ୍ଡେ ଘର ପାଇଁକି ସେ ଆପ୍ଲାଏ କରିଥିଲା।
ହଁ ହଁ ହଁ।
ଘର ଆସିଲା ଲିଷ୍ଟରେ, କିନ୍ତୁ ଘର ନାହିଁ।
କାହିଁକି ଘର କ'ଣ ହେଲା, ସମସ୍ୟା କ'ଣ ହେଇଛି?
ପଚାରିଲି ନେତାଙ୍କୁ, ପଚାରିଲି, ନେତା କହିଲେ ତମ ପୁଅ ତମର ଗୋଟିଏ 22,000 ଟଙ୍କା ପାଇଥିଲ ଗୋଟେ ଯେଉଁ ଇନ୍ଦିରା ଆବାସ, ଗୋଟିଏ ପୁଅ, ତମକୁ ଆଉ ମିଳିବନି।
ହଁ
ମୁଁ କହିଲି ଗୋଟିଏ ପୁଅ, ପୁଅ ତ ରହିଲା ତା ସଂସାର କରିକିରି, ଆମେ ଅକର୍ମାନିଆ ଝିଅଟା କ'ଣ କରିବ?
ହଁ,
ସେଇଠୁ ବାଧ୍ୟ ହେଇକିରି ଫର୍ମ ପକେଇଥିଲି, ନାଁ ଆସିଥିଲା ଲିଷ୍ଟରେ, କିନ୍ତୁ ଦେଖିଲା ବେଳକୁ ଘର ନାହିଁ, କଟିଗଲା।
ଘର ନାହିଁ।
କ'ଣ ନା
ଖାଲି ଏବେ କ'ଣ କ'ଣ ମିଳୁଛି?
କିଛି ନାହିଁ। ଅନ୍ତୋଦୟ ଚାଉଳ ଗଣ୍ଡେ ମିଳୁଛି, 8 ଜଣ ପରିବାର, ସେଇଥିରେ ମାଗଣା ଚାଉଳ ହେଲା, 4 ଜଣଙ୍କର କଟିଗଲା। କ'ଣ ନା 4 ଜଣଙ୍କର କଟିଯାଇଛି, ତୁମେ 4 ଜଣଙ୍କର ପାଇବ। ଆଉ
ତ ଏଥର କ'ଣ କହିବାକୁ ଚାହିଁବେ ଆପଣ? ଏବେ ଭୋଟର ହେଉଛନ୍ତି ବର୍ତ୍ତମାନ ଭଗବାନ, ଆଉ ଆପଣଙ୍କ ଗୋଡ଼ ପାଖକୁ ଆସିବେ ନେତା। ଯେତେବେଳେ ନେତା ଗୋଡ଼ ପାଖକୁ ଆସିବେ, ସେତେବେଳେ ଆପଣ ତାଙ୍କୁ କ'ଣ କହିବେ?
କ'ଣ କହିବା ଆମେ? ଦୁଃଖ ସେମିତି ଯେମିତି ଦୁଃଖ ଜଣାଉଛୁ ଦୁଃଖ ଜଣାଇବୁ, ତାଙ୍କ ଇଚ୍ଛା ତେଣିକି ସେ ଦୁଃଖ ବୁଝିଲେ ବୁଝିବେ, ନ ବୁଝିଲେ ନାହିଁ, ଆଉ କ'ଣ କରିବୁ?
ବଡ଼ ଦୁଃଖଦାୟକ କଥା, ଯେତେବେଳେ ଅସହାୟ ଲୋକ ଜଣେ ଘର ମିଳୁନି ଏବଂ ବିଭିନ୍ନ କଥା କହିକି ତାଙ୍କୁ ଫେରେଇ ଦିଆଯାଉଛି, ବା ବର୍ତ୍ତମାନ ସମୟରେ ଯେତେବେଳେ ନାଁ ଆସୁଛି, ପରବର୍ତ୍ତୀ ସମୟରେ ନାଁ କାଟି ଦେଉଛନ୍ତି। ଆଉ ମଧ୍ୟ କିଛି ଯୁବଗୋଷ୍ଠୀ ଅଛନ୍ତି, ଆମେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଆପଣ ତ ଯୁବଗୋଷ୍ଠୀ ନିଶ୍ଚିତ ଭାବେ ଭୋଟ ଦେଲେଣି ନା ଦେଇନାହାନ୍ତି?
ହଁ, ବହୁତ ଥର ଦେଇଛି।
ଦେଇଛନ୍ତି। ତ ଦେଖୁଛୁ ଆମେ ବାଲିକୁଦା ଠାରୁ ଆପଣଙ୍କ ଘର ମାତ୍ର ଏଇ 3 କିଲୋମିଟର ଭିତରେ ହେବ, ବାଲିକୁଦା ହେଡ୍ ଅଫିସ୍ ପାଖରୁ। ତ ଏଠି କ'ଣ ରହିଯାଇଛି ସମସ୍ୟା, କ'ଣ ରହିଯାଇଛି ନା କିଛି ଅଛି?
ଦେଖନ୍ତୁ, ବାଲିକୁଦା ଅଞ୍ଚଳ ବର୍ତ୍ତମାନ ପାଇଁ ରାଜ୍ୟ ସରକାରଙ୍କ ପାଖରେ ଗୋଟେ ସାବତ ପୁଅ ପାଲଟି ଯାଇଛି। ଆପଣ ତ ରିପୋର୍ଟିଂ କରୁଛନ୍ତି ବହୁତ ଦିନ ହେଲା, ଆପଣ ଜାଣିଥିବେ ବାଲିକୁଦା ଏବଂ ଜଗତସିଂହପୁର ଜିଲ୍ଲାର ମୁଖ୍ୟ ସମସ୍ୟା ଏବେ ଶିକ୍ଷା ଆଉ ସ୍ୱାସ୍ଥ୍ୟ। ଆମର ମେଡ଼ିକାଲରେ ଡାକ୍ତର ନାହାନ୍ତି ଆଉ ସ୍କୁଲରେ ଟିଚର ନାହାନ୍ତି। ଆମେ ବହୁତ ଥର ଷ୍ଟ୍ରାଇକ୍ କରିଛୁ, ଲାଷ୍ଟକୁ ମେଡ଼ିକାଲରେ ତାଲା ପକାଇଲୁ। ଆମର ବଡ଼ ଭାଇ ସୁରେନ୍ଦ୍ର ଭାଇ ସାଇକେଲ ଯାତ୍ରା କରି ଆପଣ ଜାଣିଛନ୍ତି ଦିଲ୍ଲୀ ଗଲେ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ। ଆମର ଗୋଟେ ମେଡ଼ିକାଲ ଏଡ଼େ ବଡ଼ ଗୋଟେ ବାଲିକୁଦାରେ ହେଇଛି, କିନ୍ତୁ ସେଠି ଡକ୍ଟର ନାହାନ୍ତି, ଯାହାଫଳରେ କି ଛୋଟ ଛୋଟ କେସ୍ରେ ଆମେ ଜଗତସିଂହପୁର ଉପରେ ଡିପେଣ୍ଡ କରୁଛୁ। ଏଇଟା ହେଉଛି ଆମର ମୁଖ୍ୟ ସମସ୍ୟା। ତାପରେ ସ୍ୱାଧୀନତାର ଏତେ ବର୍ଷ ପରେ ବି ରାଜ୍ୟରେ ଗୋଟିଏ ସରକାର ଅଛି, କିନ୍ତୁ ଏପର୍ଯ୍ୟନ୍ତ ଗାଁ ଗହଳିର ସେମିତି ବିଶେଷ କିଛି ଉନ୍ନତି ହୋଇପାରିଲାନି। ଆମ ସଂଗ୍ରାମପୁର ପଞ୍ଚାୟତ କଥା ଦେଖିବାକୁ ଗଲେ ଆମର ଜଳସେଚନ ସେମିତି କୌଣସି ସୁବିଧା ନାହିଁ। ଯଦି ଖରା ହେଲା ରୁଆରୁଇ ବେଳେ ତାହେଲେ ଜମି ଫାଟି ଯାଉଛି, ଆଉ ଯଦି ବର୍ଷା ହେଲା ବୁଡ଼ି ଯାଉଛି। ତେଣୁ ଆମର ଚାଷୀମାନଙ୍କ ପାଇଁ ଦୁଇଟା ସବୁବେଳେ ପାଇଁ ଭୟ ରହୁଛି, ମରୁଡ଼ି ହେବ ନଚେତ୍ ବନ୍ୟା ହେବ। ତେଣୁ ଏଇଟା ହେଉଛି ଆମର ମୁଖ୍ୟ ସମସ୍ୟା। ତାପରେ ସବୁ ଜାଗାକୁ ଆମର ରାସ୍ତା ପହଞ୍ଚି ପାରିଲାନି। ଏପର୍ଯ୍ୟନ୍ତ ସଂଗ୍ରାମପୁର ପଞ୍ଚାୟତରେ ସବୁ ଗଳିକି ରାସ୍ତା ଆମର କନେକ୍ଟ ହେଇପାରିଲାନି, ପକ୍କା ରାସ୍ତା ନାହିଁ। ତାପରେ ଏଇଟା ଯେହେତୁ ଗୋଟେ ପ୍ରମୁଖ ରାସ୍ତା, ଆପଣ ଦେଖନ୍ତୁ ଆମର ପଞ୍ଚାୟତ ଅଫିସକି ଏଇଟା କନେକ୍ଟ କରୁଛି, ଏଠି ନାହିଁ ରାସ୍ତା। ତାପରେ ସେଠି ଗୋଟେ ଅଛି, ସେପଟେ ଗୋଟେ ରାସ୍ତା, ସେଇଟା ବି ନାହିଁ। ମାନେ ଯେଉଁଠିକି ଅଧିକା ଲୋକ ଗମନାଗମନ କରୁଛନ୍ତି ଯେଉଁ ରାସ୍ତାରେ, ସେଠି ରାସ୍ତାର ସୁବିଧା ହିଁ ନାହିଁ ଲୋକମାନଙ୍କ ପାଇଁ। ଯାହା
ଏଠି ତ ଆପଣଙ୍କର INPR ଆଉ ୱାଟର ରିସୋର୍ସ ମିନିଷ୍ଟର ଏଠି ତ ରହିଥିଲେ ପୂର୍ବତନ, ଯିଏ ବର୍ତ୍ତମାନ ବିଧାୟକ ଅଛନ୍ତି।
ଦେଖନ୍ତୁ, ସେଇଟା ମୁଁ କହିବି, ଅନ୍ୟମାନେ କ'ଣ ଭାବୁଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ କହିବି ସେଇଟା ବୋଧେ ବାଲିକୁଦାର ସବୁଠୁ ବଡ଼ ଦୁଃଖ। ଆମ ପାଖରେ ଜଳସେଚନ ବିଭାଗର ମନ୍ତ୍ରୀ ଥିଲେ, କିନ୍ତୁ ଇରିଗେସନ୍ ଡିପାର୍ଟମେଣ୍ଟର ମନ୍ତ୍ରୀ ଥାଇକିରି ବି ଆମ ପାଖରେ ସଂଗ୍ରାମପୁର ପଞ୍ଚାୟତରେ ଏପର୍ଯ୍ୟନ୍ତ ଜଳସେଚନ ସୁବିଧା ହେଇପାରିଲାନି। ଖାଲି ଅଳଙ୍କା ନଈକି ଆଡ଼େଇ ଦେଇକିରି ବା ବା ନେବା କଥା, ନହେଲେ କୌଣସି ଆପଣ ନିଜେ ବି ଇନକ୍ୱାରି କରି ଦେଖନ୍ତୁ, ବାଲିକୁଦା ବ୍ଲକ କ'ଣ ଏରସମା ବ୍ଲକରେ ବି ପାନୀୟ ଜଳର ସୁବିଧା ତ ନାହିଁ, ପ୍ଲସ୍ ଖାଲି ଟାଙ୍କି ହେଇଛି ସତ, ବଡ଼ ବଡ଼ ଟାଙ୍କି ହେଇଛି ସବୁ ପଞ୍ଚାୟତରେ, କିନ୍ତୁ ଲୋକଙ୍କ ପାଖରେ ଏପର୍ଯ୍ୟନ୍ତ ପାଣି ପହଞ୍ଚି ପାରୁନି।
ନିଶ୍ଚିତ ଭାବେ ଯେଉଁ କଥା କହୁଥିଲେ ସ୍ୱାସ୍ଥ୍ୟ ମେଡ଼ିକାଲ କଥା ଯେମିତିକି କହୁଥିଲେ, ଆଉ ଲିଫ୍ଟ ଇରିଗେସନ୍, ଆଉ ଗୋଟେ ହେଉଛି ବର୍ଷା ସମୟରେ ଡ୍ରେନେଜ୍ ସିଷ୍ଟମ୍, ଏସବୁ ମୁଖ୍ୟ ସମସ୍ୟା କଥା ଜଣେ ଯୁବକ ଉଠାଉଥିଲେ। ଆଉ ମଧ୍ୟ ଜଣେ ଅଛନ୍ତି, ଗାଁର ଭାଇ ଜଣେ ଅଛନ୍ତି। ଆଜ୍ଞା, ଆପଣ ତ ଆମେ ଦେଖୁଛୁ ବାଲିକୁଦା ରାଜନୀତି ଦୃଷ୍ଟିରୁ ଅନେକ ଗୁରୁତ୍ୱ ବହନ କରେ, କିନ୍ତୁ ସେଇ ହିସାବରେ ଲୋକଙ୍କର ସମସ୍ୟା ଦୂର ହେଇଛି ତ?
ଲୋକଙ୍କ ସମସ୍ୟା କିଛି ଦୂର ହେଇନି, ଯେମିତି ସେମିତି ଅଛି। ଆଜି ଯାଏ ଦୂର ତ ହେଇପାରୁନି। ଏବେ ଦେଖନ୍ତୁ, ଆମ ଘର ପଛପଟେ ଗୋଟେ ପୋଷ୍ଟ ଅଫିସ୍, ସେଠିକି ରାସ୍ତା ନାହିଁ। ପୋଷ୍ଟ ଅଫିସ୍ ଯିଏ ଯିବାକୁ ଚାହୁଁନ୍ତି, କାଦୁଅ, ଏଥିରେ କାଦୁଅରେ ଯାଉଛନ୍ତି, ଆଉ ରାସ୍ତା ନାହିଁ ଟୋଟାଲ୍। ଆଉ ଗୋଟେ ମିଶନ ଶକ୍ତି ଘର ହେଇଛି, ସେଠି ବାଟ ନାହିଁ, ବଣ ହେଇଗଲାଣି।
ଆଉ ପାଣି ଟାଙ୍କି ହେଇଛି, ସେଠି ପାଣି ଆସୁନି। ଏଇସବୁ ସମସ୍ୟା।
ତ ଏଥରକ ନେତା କୋଉ ମୁହଁରେ ଆସିବେ ଆପଣଙ୍କ ଗାଁକୁ ଭୋଟ ମାଗିବା ପାଇଁ?
ଆସିଲେ ଜବାବ ମାଗିବା,
କ'ଣ କହିବେ ତାଙ୍କୁ?
ପଚାରିବା କ'ଣ କ'ଣ କରିବେ। ସେ ତ ଆସିଥିଲେ ଆଗରୁ, ଯେତିକି ସବୁ 25 ବର୍ଷ ହେଲା ତ ବିଜେଡ଼ି ଶାସନ ଚାଲିଛି ଏଠି, ତ ଯାହା ସବୁ ହେଇଛି ଆମେ ତ ଦେଖୁଛୁ। ଏବେ କ'ଣ ହେବ? ନୂଆ ମୁହଁ, ସବୁ ତ ନୂଆ ମୁହଁ ଆସିଛନ୍ତି, କ'ଣ ହେବ ପଚାରିବା, କ'ଣ କ'ଣ କରିପାରିବେ।
ତ ଏ ଯେଉଁ ମେଡ଼ିକାଲ କଥା ଆପଣ ବିଭିନ୍ନ ସମୟରେ ଆପଣ ଆନ୍ଦୋଳନ କରନ୍ତି, କିନ୍ତୁ ମେଡ଼ିକାଲରେ ଯେଉଁ ଗାଇନିଂ ଡିପାର୍ଟମେଣ୍ଟ ବିଭିନ୍ନ କଥା ଯେଉଁ ସେଗୁଡ଼ା ଠିକ୍ଠାକ୍ ଚାଲିଛି ନା ଚାଲିନି?
ଆମ ଘର ସାଇଡ଼ରେ ଟୋଟାଲ୍ ତ କିଛି ନାହିଁ। ବାଲିକୁଦା ଗୋଟେ ଏଡ଼େ ବଡ଼ ମେଡ଼ିକାଲ, ଯାହାଫଳରେ କି ଏତେ ବଡ଼ ବିଲ୍ଡିଂ ହେଇଛି, ଖାଲି ବିଲ୍ଡିଂ ଉପରେ ବିଲ୍ଡିଂ କରି ଚାଲିଛନ୍ତି, କିନ୍ତୁ ଗୋଟେ ମେଡ଼ିକାଲ ଡକ୍ଟର ନାହାନ୍ତି। ଯେକୌଣସି କାମ ଗୋଟେ ମେଡ଼ିକାଲ କେସ୍ରେ ଗଲାବେଳକୁ ଜଗତସିଂହପୁର ଯିବାକୁ ପଡ଼ୁଛି। ବାଲିକୁଦାରେ 3 କିଲୋମିଟର, ଏଡ଼େ ବଡ଼ ମେଡ଼ିକାଲ ହେଇଛି, ଦେଖିଲା ବେଳକୁ କେହି ଗୋଟେ ଡକ୍ଟର ହିଁ ନାହାନ୍ତି।
ଠିକ୍ ଅଛି, ନିଶ୍ଚିତ ଭାବେ ଯୁବଗୋଷ୍ଠୀ ଆଉ ଯେଉଁମାନେ ବୃଦ୍ଧା ରହିଲେ, ଆପଣ ସମସ୍ତଙ୍କ ସମସ୍ୟା ଶୁଣୁଥିଲେ। ଗୋଟିଏ କଥା, ନେତା କେବଳ 5 ବର୍ଷରେ ଗୋଟିଏ ଥର ତାଙ୍କ ପାଖକୁ ଆସୁଛନ୍ତି ଏବଂ ସେଇ 5 ବର୍ଷରେ ଯେତେବେଳେ ଭୋଟ ପାଇଯାଉଛନ୍ତି, ଅନ୍ୟ 5 ବର୍ଷ ସେମାନେ ଆଉ ଦେଖିବାକୁ ମିଳୁନି ଏବଂ ଲୋକେ ତାଙ୍କର ଅସୁବିଧାରେ ନିଜ ସମସ୍ୟାରେ ନିଜେ ସେମାନେ କାଳାତିପାତ କରୁଛନ୍ତି। ଆମେ ଦେଖୁଥିଲେ ସଂଗ୍ରାମପୁରରୁ ଗ୍ରାଉଣ୍ଡ ଜିରୋ ଏବଂ ଲୋକଙ୍କ ମୁଡ୍ କ'ଣ ଥିଲା ଏବଂ ଆଗାମୀ ଏପିସୋଡ଼ରେ ମଧ୍ୟ ଅନ୍ୟ ଗାଁକୁ ଯିବା ଏବଂ ଅନ୍ୟ ଗାଁର ଲୋକଙ୍କର ମଧ୍ୟ ମୁଡ୍ ଜାଣିବା ଏବଂ ଗାଁ ଗାଁରେ ପଲିଟିକାଲ ଖଟି ଏପିସୋଡ଼ରେ ନୂଆ ଅଧ୍ୟାୟ ଆଉ ଗୋଟେ ଗାଁକୁ ଯିବା। ସଂଗ୍ରାମପୁରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ବିଶ୍ୱଜିତ ବରାଳ, ଓଡିଶା ରିପୋର୍ଟର।